ବୟସ 70 ଟପିଲାଣି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଉ ଆଖିକୁ ବି ଠିକ୍ରେ ଦେଖାଯାଉନି। ହେଲେ ଆଜି ମଧ୍ୟ କାହା ଉପରେ ବୋଝ ହୋଇନାହାନ୍ତି ସେ। ବୟସର ଅପରାହ୍ନରେ ବି ବାର୍ଦ୍ଧକ୍ୟ ତାଙ୍କୁ ହରାଇ ପାରିନି। ପେଟ ଚାଖଣ୍ଡକ ପାଇଁ ତାଙ୍କୁ କେତେ କ'ଣ କରିବାକୁ ପଡୁଛି, ତା ବି ପୁଣି ଜୀବନର ଏମିତି ଗୋଟେ ବୟସରେ। ସେ କ'ଣ ଭାବିଥିଲେ ମୋର ତିନି ତିନିଟା ପୁଅ ଥାଉ ଥାଉ ବୁଢ଼ୀ ଅବସ୍ଥାରେ ମୋତେ ଏମିତି ଦିନ ଦେଖିବାକୁ ପଡ଼ିବ ବୋଲି? ଯେଉଁମାନଙ୍କୁ ପାଳି ପୋଷି ବଡ଼ କରିବେ ବୋଲି ନିଜେ ଖାଇବା ପିଇବା ଭୁଲି ଯାଇଥିଲେ, ଆଜି ସେଇମାନଙ୍କ ପାଇଁ ଗଣ୍ଡେ ଖାଇବାକୁ ପାଉନାହାନ୍ତି ଏ ବୁଢ଼ୀ ମାଉସୀ ଜଣକ। କାଲି ଯେଉଁ ପୁଅମାନେ ଛୋଟ ଥିଲେ, ଆଜି ସେମାନେ ବଡ଼ ହୋଇଯାଇଛନ୍ତି ସତ, ହେଲେ ବଡ଼ ହେବା ସହ ନିଜର କର୍ତ୍ତବ୍ୟକୁ ମଧ୍ୟ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ମାଆଟି କେତେ କଷ୍ଟରେ ତା ପିଲାମାନଙ୍କୁ ବଡ଼ କରିଥାଏ, ଆଉ ସେ ମାଆଟି ବୁଢ଼ୀ ହେଲା ପରେ କ'ଣ ଆଶା କରେ ସେ କଥାକୁ ବି ମନେ ରଖିନାହାନ୍ତି ପିଲାମାନେ। ନହେଲେ ଦେଖୁନାହାନ୍ତି କେମିତି ଖରା ତରାରେ ବସି ଏ ବୁଢ଼ୀ ମା ଜଣକ ସନ୍ତୁଳି ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଯାଉ ଯାଉ ଆମ ପ୍ରତିନିଧିଙ୍କର ନଜର ପଡ଼ିଥିଲା ଟୋକେଇରେ କିଛି ତାଳସଜ ଧରି ଖରାରେ ବସିଥିବା ଜଣେ ବୁଢ଼ୀ ମାଉସୀଙ୍କ ଉପରେ। ଖରାର ତାତିଠୁ ପେଟର ଭୋକ ତାତି ବଢ଼ିଯାଇଛି ତାଙ୍କ ପାଇଁ। ପ୍ରତିଦିନ ଡେଲାଙ୍ଗରୁ ଭୁବନେଶ୍ୱର ଧାଇଁ ଆସୁଛନ୍ତି ପେଟର ଭୋକକୁ ମାରିବା ପାଇଁ। ତିନି ତିନିଟା ପୁଅ, ହେଲେ ପାଖରେ ରଖିବାକୁ କେହି ଚାହୁଁନାହାନ୍ତି, ଯାହାଫଳରେ ନିଜ ପେଟ କଥା ନିଜକୁ ହିଁ ବୁଝିବାକୁ ପଡୁଛି। ପୁଣି ଏ ବୟସରେ ପିଲାମାନେ ବାହା ହୋଇସାରିଲା ପରେ ମାଆଟିକୁ ପାଖରେ ରଖିବାକୁ କେହି ଚାହିଁଲେନି, ଆଉ ଶେଷରେ ବାଧ୍ୟ ହୋଇ ବୁଢ଼ୀ ମାଆଟି ନିଜ କଥା ନିଜେ ବୁଝିବାର ରାସ୍ତା ବାଛିବାକୁ ଯାଇ ପ୍ରତିଦିନ ଡେଲେଙ୍ଗାରୁ ଧାଇଁ ଆସୁଛି ଭୁବନେଶ୍ୱର। ଭୋକିଲା ପେଟରେ ସକାଳୁ ଆସୁଛି ଆଉ ଯାହା ଯେମିତି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଛି। ତେବେ ଶୁଣି ନିଅନ୍ତୁ ଏ ବୁଢ଼ୀ ମା ଜଣକ କ'ଣ କହୁଛନ୍ତି।
ଆଉ କ'ଣ କରିବି ଯାଉ ପରା, ସେମାନେ ପଚାରୁନାହାନ୍ତି, ଆଉ ମୁଁ ବସି ଖାଇଲେ କିଏ ଦବ ମତେ? ତିନିଟା ପରା ପୁଅ, ଗୋଟେ ଝିଅ। ସିଏ ତ ତାଙ୍କର ସବୁ ଦୁଃଖ ବିକ କରି ଖାଉଛନ୍ତି, ସେ ନଦେଲେ ନ ଦିଅନ୍ତୁ, ତାଙ୍କ ସାଙ୍ଗେ କ'ଣ ପଚାରିପାରିବେ? ଆଉ କେତେ ଦିନ ମୋର ଯୋଉଠି ବଳ ହଟିବ ସେଠି ରହିବି। ଆଉ ଏଇଟା ବଳ ଯେତିକି ଆଣୁଛି ସେତିକି ବେପାର କରି ଖାଉଛି, ରହିଯିବି ଆଉ କ'ଣ।